ଆମର ଏବେ ଠାକୁର ପୂଜା ସବୁ ସରିଲାଣି, ମାଣବସା ବି ସରିଲାଣି, ଆଉ ମା ବି ବସି ସାରିଲେଣି। ଏବେ ସବୁ ପୂଜାପୂଜି ସରିଲା, ଏବେ ରୋଷେଇବାସ କ'ଣ ହେବ ବୋଧେ। ଏବେ ସବୁ ଦେଖାଉଛି, ଏଠି ଚିତା ପଡ଼ୁଛି, ଦେଖା ଏଇଠି ପୂଜା ଷ୍ଟାର୍ଟ ହେଇଛି। ଏସବୁ ଫୁଲ ଫୁଲ ସବୁ ପଡ଼ିଛି, ଚିତା କଳସ ବସିଛି, ସେ ଏସବୁ ଚିତା ପଡ଼ିଛି, ସୁନ୍ଦର ଦେଖାଯାଉଛି ନା? ଏ ରାତିରେ ସବୁ ପଡ଼ିଥିଲା। ଏସବୁ ଚିତା। ଏଠି ମା ବସିଛନ୍ତି ଘରେ, କବାଟ ଆଉଜା ହେଇଛି। ସମସ୍ତେ ରାତିରେ ଉଠି, 3ଟା ରାତିରେ ଉଠି ସବୁ କାମ ସରିଲାଣି, ଆଉ ଘରେ ସାରା ଚିତା ପଡ଼ିଛି, ସମସ୍ତେ ଉଠି ସାରିଲେଣି। ଇଏ କାହାର ନଡ଼ିଆ?
ମୁଁ ମାଗିକି ଆଣିଲି।
ମାଗିକି ଆମ ପାଇଁ?
ନାଇଁ, ସେ କହିଲେ ମତେ ଦେଇଥା, ମୁଁ କବାଟ ଖଣ୍ଡେ ଦେବି, ଆମର ଖଣ୍ଡେ।
କହିଲେ ପିଲା।
ଦେଖୁଛି।
ଏ ଆଜି ମାଣବସା ଦେଖିଲ।
ଝଗଡ଼ା।
ଝଗଡ଼ା ଫଗଡ଼ା କରନି। ଇଏ ହେଉଛି ଆଜିର ଲୁକ୍, ଇଏ ହେଲା ମାଣବସାର ଲୁକ୍ ଆଜି। ଏଇଠି ଏବେ ଆସିଗଲି ଚକୁଳି ପିଠା କରିବା ପାଇଁ, ପିଠା କରୁଛି। ଲିକୁନ ଏବେ ଖାଇବ, ଆଉ ତାପରେ ପିଠା ଚା କରିଦେଇ ଯିବି। ପିଠା କରିସାରିଲା ପରେ ଯାଇକି ରୋଷେଇ କରିବି। ଆଉ ଏ ଚୁଡ଼ି ବି ମୋ ନଣନ୍ଦ ଆଣିଥିଲା, ବଢ଼ିଆ ଦେଖାଯାଉଛି ନା? ଆଣିଥିଲେ, ବଢ଼ିଆ ପିନ୍ଧିଛି। କାଲି ରାତିରେ ପିନ୍ଧିଥିଲି, ମେହେନ୍ଦି ବି କରିଛି। ଏଠି ପିଠା କରିନେଉଛି, ଦେଖି ଉଠେଇ ଯିବ ଆଜି ସବୁ। ଗୋଟେ ପିଠା କରିସାରିଲାଣି, ଏଠି ଚାହା ପିଠା କରିଦେବି ଖାଇବ। କିଛି କଥା ହେଉଛି। ଏଇଠି ବୋଉ ପିଠା ଜନ୍ତି ନେଉଛନ୍ତି, ସେପଟେ ମୁଁ ପିଠା କରୁଥିଲି, ଚକୁଳି ପିଠା କରୁଥିଲି। ଆଉ ଏଠି ବୋଉ ଚୁଲି ଲଗେଇକିରି ପିଠା ପାଇଁ ସୁଜି ଜନ୍ତି ନେଉଛନ୍ତି। ବଡ଼ଟା ଆଣିଥିଲି, ସେଥିରେ କଲନି, ହାତ ପାଇବନି। କହୁଛି ମାମା ମୋର କମ ଅରୁଆ ଚାଉଳ ବାଟି ବାଟି ଚିତା ପକେଇ ପକଉଛି, ବଢ଼ିଆ ଚିତା କହୁଛି। ଆଣ୍ଟି, ତୁ ତ ବାରିସାରା କମାଲ କରିଦେଲୁ। ଯା ତା କ'ଣ ଶୁଣିବ ମା ସବୁ ଜାଣି ସାରିଲେ। ବୋଉ ଏଠି ପିଠା, ଏଇଟା କ'ଣ ପୁର, ସେଠି ପୁର ଜନ୍ତି ଯାଇକି ସୁଜି। ଝିଅ ଖାଇବ ବୋଲି ଡେରି ହେଇଗଲା, 6:30 ବାଜିଗଲା। ମୁଁ କହିଲି ତମେ ଯାଅ, ଝିଅକୁ ଖୁଆଇବ, ଆଉ ମୁଁ ଏଠି କରିଦେବି। ମୁଁ ଏଠି ଦେବି। ଏଇଟା କ'ଣ ପୁର, ଏଇଟା ପୁର ଜନ୍ତି ଦେଉଛି, ଛେନା, ନଡ଼ିଆ, ଗୁଡ଼ ଆଉ ଜନ୍ତି ଆକୁ ପୁର କରିଦେବି। ପୁର କରିସାରିଲା ପରେ ଏଠି ପରିବା ପତ୍ର କଟାକଟି କରୁଛି, ଡାଲମା ହେବ, କ'ଣ ସବୁ ଚିପ୍ସ ହେବ କରୁଛି। ଆଉ ହଉ ଚାଲ ଆସୁ ଆସି। ଆଜି ଆଉ ବ୍ଲଗ୍ କରିବୁନି? ଆଜି ବା ବ୍ଲଗ୍ ଭିଡ଼ିଓ ବା କରିବୁନି? ମୁଁ କହିଲେ କାଲି ଆସୁ ଭିଡ଼ିଓ ସବୁ କରୁଛି। କାଲି ସୀତା ବି କାଲି କାମ ବହୁତ। କାଲି ଆସୁ ସବୁ ଭିଡ଼ିଓ କଲା, କ'ଣ କରୁଛି ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। କାମ ଲାଗିଛି ଆଉ ମୋବାଇଲ କତିକି ଯିବି ତ।
ମୁଁ ଗଲେ ତାର ବେଶୀ ଗାଳି ଆସିବ, ମୁଁ ସେ ତ ନିଜର ନିଜେ।
ଠିକ କଥା କହିଛୁ।
କାଠିରେ କାଠି ଚଟୁ ଧରିକି, ଲୁଣ ଦବା ଧରିକି।
କାଠି ଚଟୁ ଧରିକି।
ହଁ, ଏଠି ଆମର ଆଣ୍ଟି ସବୁ କରୁଛନ୍ତି। ଭାତ ଅଇଖା ବସେଇଛନ୍ତି।
ଡାଲମା ବଇଛି ବା, ଏଇଟା ଭାତ ବଇଛି।
ହଁ, ଡାଲମା ବଇଛି।
ପୁର କଡ଼ା ହେଇଛି।
ପୁର କରାହେଇଛି।
ଧୀରେ।
ଏଠି ଆମର ସବୁ ରାତିରେ ସବୁ।
ବ୍ରସ କର 7ଟା।
ମାମା ଏଠି।
ବସେଇ ଦେଇଛି ଡାଲମା। ଏଠି ହେଲା ସବୁ ଚିପ୍ସ ପାଇଁ ସବୁ କାଟି ନେଇଛି।
ଆଉ ସାରିଲା ପରେ ପିଠା ହେବ, ଡାଲମା ସହିତ ପିଠା କରିବି, ଚିପ୍ସ ଛାଣିବି, କେତେ କ'ଣ ହେବ ଦେଖୁଛି। ମାଣବସା ସରିଯାଉଛି ଲାଷ୍ଟ କରି। କ'ଣ ହେଉଛି? ଚାଲ କରିଦେଇ ଦେଖୁଛି। ଏଠି ବରା କରୁଛି। ଏଠି ବରା ଛାଣି ସାରିଲେ ବଢ଼ିଆ। ଏଠି ବରା ହେଇଯାଇଛି। ଏ ଭାରି ଭାଜି ଛାଣି ସାରିଲେ ଏଠି ଚିପ୍ସ କରିଦେଇଛି, ପୋଟଳ ଚିପ୍ସ, ଆଳୁ ଚିପ୍ସ, କୋବି ଚିପ୍ସ, ବିନ୍ସ କରିସାରିଲେ। ଆଉ ଏଠି ପିଠା ଗଢ଼ିକି ରଖିଦେଇଛି। ଏ ପିଠା ବି ଗଢ଼ୁଛି, ଏଠି ଏତିକି ଅଛି, ଗଢ଼ିବି ଦେଖିଆ। ଆଉ ଏଠି ବରା ଛାଣୁଛି। ବରା ସରିଲେ ପିଠା ହେବ, ତାପରେ ଯାଇକି ଯାହା କ'ଣ ଭାତ ବସେଇବି, ତାପରେ କ୍ଷୀରି ହେବ। ଆଉ ସେଇଠି ଆଉ କେତେ ବାଟ ଗଲା?
ଭାତ ସଇଲେ।
ଏଇ ତ ମୁଁ ଆମର ସରିବାକୁ ନାହିଁ। ଏଠି ସବୁ ପିଠା ଗଢ଼ା ସରିଲା, ଏଠି ଛାଣି ସାରିଲାଣି, ଏଠି ଛାଣୁଛି, ଆଉ ସବୁ ସରିଲାଣି। ଏଠି ପିଠା ଏତକ ଛାଣି ସାରିଲାଣି। ଆଉ ଝିଅ ଗାଧଉଛି, କାନ୍ଦୁଛି। ଆଉ ଚାଲ। ଏଇଟା ସବୁ ସଫା କରିଦେଲି। ଭାତ ପାଣି ଏଠି ବସିଛି, ଚାଉଳ ପଡ଼ିବ। Hi guys.
Hi guys, hi guys.
ଆସିଗଲେ ଆମେ। ଏ ଠାକୁରଙ୍କ ପାଇଁ ହେଉଛି।
ଠାକୁରଙ୍କ ପାଇଁ ସବୁ କରିସାରିଲି।
କହିଲେ ଏ ସିଏ ଏ ଧଳା ଧଳା ଦେଖାଯାଉଛି।
କିଏ? ପିଠା କରିକି ଠାକୁର ସିଝା ମଣ୍ଡା, ଘିଅରେ ଛଣା ହେଲା ମଣ୍ଡା। ଠାକୁରଙ୍କ ଜିନିଷ ସବୁ ଅଲଗା ହେଇଗଲା। ଘିଅରେ ହେଲା ଯୋଉ ପୁରୀ ପିଠା ହେଲା ଘିଅରେ, ସିଝା ମଣ୍ଡା ହେଲା ସବୁ। ତାପରେ ଘିଅରେ ଛଣା ହେଲା ବରା, ଘିଅରେ ଶାଗ ଛଣା ହେଲା, ସେ ସବୁ ଘିଅ ଜିନିଷ ହେଇଗଲା। ତାପରେ ଇଏ ହବ ସବୁ ଶାଗ ଭଜା ଠାରୁ ଚକୁଳି, ଚିତଉ, ସିଏ ସବୁ ସରିଗଲା। ଇଏ ଖାଲି ହେଉଛି କ୍ଷୀରିଟା ହେଇଗଲେ କାମ ସରିଲା, ଆଉ କିଛି ନାହିଁ। ଠାକୁରଙ୍କ ଜିନିଷ ସଫା। ଇଏ ସୁଜିର ହେଉଛି ଅଲଗା ନା।
ଇଏ ଚାଉଳ ହେଇଠି ନା କ'ଣ?
ଚାଉଳ ସେ ତ ବଳିଲା ହେଇକି 10ଟା ଲେଖା କରିଦେଲି, ସିଝା 10ଟା, ଛଣା 10ଟା କରିଦେଇ ଆଉ ବଳିଲା ଶୀତ ପିଠା ଥାଉ, ସେ ରିଫାଇନରେ ଛଣା।
ଭଗବାନ ଠାକୁର କରିଦେଇକି ଆଇଲେ। ସେଠି ସାରିଲେ ଆମ ପାଖକୁ ଆଇନି।
ସରିଗଲା ତମର?
ଏ?
ରୋଷେଇ ସରିଗଲା?
କ୍ଷୀରି ଭାତ ବସେଇଛି ସେଠି।
ଆଉ କ'ଣ କଣ?
କ୍ଷୀରି ହବ, ପିଠା ଯୋଉ ଶାଗ ହବ।
ଏତିକି ସଇଲା ସଇଲା।
ଇତି ଚକୁଳି ଇଏ ପିଠା କରିଛି? ହେ ନାଇଁ, ବିଶ୍ୱାସ ହଉନି କାଇଁ।
ସବୁ ସେଇ।
ଏ ଯୋଉ କଲି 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 ବା।
ସବୁ ସେଇ।
ଦେଖିଆ, ଗୋଟେ କଲି କଲି କଲେ ଦେଖିଆ। ମତେ କାଇଁ ନାଗୁନି।
ନ ନାଗୁ ଯେତେ।
ସତରେ ସେ ପିଠା ସେ କରିଛି?
ସବୁ ସେଇ କରୁଛି, ମୁଁ କିଛି କରିହେବନି।
ଟିକେ ବଦନ ଦେଖେଇ। ତାହେଲେ ଇଏ ଯୋଗ୍ୟ।
ପିଠା କରିଥିଲ ସେଦିନ।
ତାହେଲେ ଇଏ ଯୋଗ୍ୟ। ଏ ବୋଉ ଇତି ପିଠା କରିଛି, ଦେଖିଲ ମୁଁ କି ସାଇଜ ସୁନ୍ଦର କରି, ମତେ ବି ଏମିତି ଆସିବନି। ଏ ଚିନିରେ କରୁଛି କି? ଆମର ଗୁଡ଼ରେ ହେଇଛି ବୋଲି ଦେଖାଯାଉଛି ମାଟି ମାଟି କଳା କଳା। ତାକୁ କିଏ ଦେଖିବ, କିଏ ଦେଖିବ? ନିଜେ ବାଟରେ କୁହ।
ମାମାଲି।
କି ଜୋରେ କହ।
ମାମାଲି, ମାମାଲି, କିଛି ଆସୁନି। ଦେଖ ଦେଖ, ଶିଖ।
ଏ ମା କେଡ଼େ ସୁନ୍ଦର ସୁନ୍ଦର ପିଠା କରିଛି, ମତେ ବି ଏମିତି ପିଠା ଆସିବନି। ପିଙ୍କି କେମିତି ଆସିବ?
ତମେ ହାତରେ କଣ ମେହେନ୍ଦି କରିଥିଲ? ମୁଁ କହିଥିଲି ରହିବ, ମୁଁ ଗୋଟେ ତାର ଦେବି ତମ ହାତରେ।
ତା
ମୋ ହାତରେ ଟିକେ କରିଦେଲାନି ବା।
ଏଇଲେ ପିଙ୍କି କେମିତି ଆସିବ? ହେଁ, ପିଙ୍କି କେମିତି ପିଠା ଆସିବ? କରେଇ କ୍ଷୀରି ସରିଲେ?
କ୍ଷୀରି, ଭାତ, ଡାଲମା, କ୍ଷୀରି ସଇଲେ।
ଡବଲ ଡବଲ ବସେଇ ନେଇଛ।
ବରା ସଇଲେ।
ଡବଲ ବସେଇ ନେଇଛ। ଆଉ ମୁଁ ଜାଣିଥିଲି ଦିଟା ଚୁଲି ଲଗେଇବେ। ହଁ, ଚଲା କି।
ସେମାନେ ଯୋଡ଼ାଇ ଚୁଲି ଆଗରୁ କରିକି ରଖିଛି।
ସମସ୍ତ ରୋଷେଇରେ ଆମର ସରିନି। ହଉ, ଆମର ହବ ତ।
ବାପା ଶାଗ କରୁଛନ୍ତି, ବାବାଙ୍କୁ ପଠେଇଛି।
ହଉ, ଚକୁଳି ନା ହେଲାନି, ଚକୁଳି ହେଲାନି ବା। ଏଠି କ୍ଷୀରି ଭାତ ଗାଳି ନେଇ ସାରିଲେ, ଏଠି କ୍ଷୀରି ବସେଇଛି, କ୍ଷୀର ଫୁଟୁଛି। କ'ଣ ଚାଉଳ ସିଟି ମାରି ଆଣିଛି, ଚାଉଳ ଭାତ ଚାଉଳ ସିଟି ମାରି ଆଣିଛି, ତେଜପତ୍ର ପକେଇ ଦେଇଛି।
ଏଠି ଚାଉଳ ନେଇଛି, ଏଠି କ୍ଷୀର ଫୁଟିଲାଇ, କ୍ଷୀର ଫୁଟିଲା ବା, କ୍ଷୀର ଫୁଟିଲାଇ, ଚାଉଳ ପକେଇଦେବି। ସିଟି ମାରି ନେଇଯାଇଥିଲି, ପକେଇବି। କ୍ଷୀରି ସରିଲେ ସରିବ, ଶାଗ ଖାଲି ହେବ। ଆଉ ସିଟି ମାରି ସାଙ୍ଗେ ସାଙ୍ଗେ ହେଇଯାଏ, ଅଳ୍ପ ସମୟ ହେଇଯାଏ। ଆଜ୍ଞା କରିସାରିଲା। ଏଠି ଛଣା ତେଲ ଥିଲା, ଅଳ୍ପ ତେଲ କାଢ଼ି ଦେଇଛି, ଆଉ ଏତ ତେଲ ରଖିଛି। ଶାଗ ଛଣା ହେବ, ଫୁଟଣ, ପଞ୍ଚ ଫୁଟଣ, ଶାଗ। ମାଲୋ, 10:30 ହେଇଗଲାଣି, 11ଟା ବାଜିବ। 10:50, 11ଟା ବାଜିଲେ, 11:13 ହେଲାଣି, 11:13 ହେଲାଣି। ଏଠି ପୂଜା ହେଲାଣି, ପୂଜା ଆରମ୍ଭ ହେଲାଣି। ତାପରେ ରୋଷେଇ କରୁଛି, ପୂଜା ଭିଡ଼ିଓ କରିପାରିବିନି। ହେଇଗଲା ଶାଗ। ଲୁଣ ପକେଇ ଦେଉଛି।
ପତ୍ର କାଢୁନୁ। ଆଉ ଏଇଟା ମାଣ ହଲେ ହବ, ଦେଖିବୁ ଚାଲୁନୁ ପୁଣି କଣ ହବ।
ସେଇ ନହେଲେ ଭିଡ଼ିଓ କରି ଆସିବ। ଏ ଯେ ଠାକୁର ଘର ପୂଜା ହେଇଛି, ଭୋଗ ସବୁ ପ୍ରକାର ପିଠା, ଏ ପଣା, ଏ ଡାଲମା, କ୍ଷୀରି।
ଆଉ ତା ହାତ ମୋବାଇଲ ଖାଇନି, ଖାଇନି କି ଝୁଅ
11:30 ଆଜ୍ଞା। ଝିଅକୁ ଭୋଗ ଦିଅ, ଭୋଗ ଦିଅ, ନେନେ ଦିଅ ମୋ ଝିଅକୁ।
କେମିତି ହଉଛି?
ମୋବାଇଲ ନିଶା ଉତୁରୁ।
ତ ଶାଗ ଛାଣି ହେଇଯିବା। ତେଲ ଭଲ।
ତେଲ ନିଗାଡ଼ି ଦେଲି।
ଏମିତି ନାଇଁ, ଏମିତି ମାନେ ରଖିଛି, ନିଗାଡ଼ି ଗଲେ କାଢ଼ିଦେବି ଶାଗକୁ। ଆଉ ଖାଇବା ବେଳେ ଥାଳି ଧରିକି ଆଉଛ ଭାରି।
କ୍ଷୀରି ଟିକେ ମାରି, କ୍ଷୀରି।
ସେ ଭୋଗ ଖାଇଲନି, ସେ ଥୁଆ ହେଇଛି।
ଜେଜେ ଭୋଗ ସେ ଭୋଗ ସକାଳୁ ଭୋଗଟା ପାଇବନି, ଖାଇବ ଖାଇବ ଖାଇବ। ନାଇଁ, ଖାଇଲେ ଜେଜେ ଭୋଗ। ଇଏ କଣ?
ଏବେ ହେଇଛି, ନିଅ। ମୁଁ ଅଇଁଠା କିଛି କରିନି, ମୁଁ ହାତ ଧୋଇନି। ଆଉ ଇଏ ସକାଳ ଭୋଗ।
ନାଇଁ, ସେଥିରୁ ବାପାଙ୍କ ପାଇଁ ରଖିଦେଇତେ। ପାଇସାରିଲେ?
ହଁ, ସେ ପିଠା ଭୋଗ ଖାଇନି। ଲିକୁନ ଯାକ।
ଥାଳିରେ ଆଣ।
ସେ ଆଣୁଛି ବା। ତମେ ଭାତ ଖାଇବ?
ତାଟିଏ ଭୋଗଟା ଦବ।
ସେଇଠୁ ଆଣିଛି।
ସମସ୍ତେ ଅଇଁଠା କରନି, ଟିକେ ଟିକେ ପାଇନି ବାପା ପାଇଁ।
ପାଟି ଗଲା ତୁ।